Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କମିଗଲା ସୁନା ଦର, 5100 ଟଙ୍କା ଶସ୍ତା ହେଲା ସୁନା। ଜାଣନ୍ତୁ 10 ଗ୍ରାମ ପ୍ରତି ରେଟ୍ କେତେ ରହିଛି। ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ହ୍ରାସ ଦେଖିବାକୁ ମିଳିଛି। ଅକ୍ଟୋବର ମାସର ଭଲ ଶୁଭାରମ୍ଭ ହୋଇଛି। ସୁନା ଦର ଖୋଲିବା ମାତ୍ରେ ହ୍ରାସ ପାଇଛି ସୁନା ଦର। ସୁନା ମୂଲ୍ୟ 56,600 ଟଙ୍କା ହୋଇଛି। ଦୀର୍ଘ ସମୟ ପରେ ସୁନା ମୂଲ୍ୟରେ ଏଭଳି ହ୍ରାସ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଆଜି ରୂପା ମୂଲ୍ୟ ମଧ୍ୟ 4 ପ୍ରତିଶତରୁ ଅଧିକ ହ୍ରାସ ପାଇ 66,000 ଟଙ୍କାରେ ପହଞ୍ଚିଛି। ତେବେ ମେ 6 ତାରିଖରେ ଏମ୍ସିଏକ୍ସ ଉପରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,845 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିଲା ଏବଂ ଆଜି ଏମ୍ସିଏକ୍ସ ଉପରେ ସୁନା ମୂଲ୍ୟ 10 ଗ୍ରାମ ପିଛା 56,691 ଟଙ୍କାରେ ପହଞ୍ଚିଛି। ଏହି ହିସାବରେ ବର୍ତ୍ତମାନ ସୁନା 5154 ଟଙ୍କା ଶସ୍ତା ହୋଇଛି। ତେବେ ଆଜି ସୁନା ଓ ରୂପା ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଏମ୍ସିଏକ୍ସରେ ସୁନା ମୂଲ୍ୟ ଆଜି 1.58% ହ୍ରାସ ପାଇ 10 ଗ୍ରାମ ପିଛା 56,691 ଟଙ୍କା ରହିଛି। ଏହା ବ୍ୟତୀତ ରୂପା ମୂଲ୍ୟ 4.46% ହ୍ରାସ ପାଇ କିଲୋଗ୍ରାମ ପିଛା 66,740 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଲୋକସଭା ଭବନରେ ଅଗ୍ନିକାଣ୍ଡ, ରାଜସ୍ୱ ବିଭାଗ କୋଠାରେ ପ୍ରଥମ ମହଲାରେ ଲାଗିଗଲା ନିଆଁ। ଲୋକସେବା ଭବନରେ ଲାଗିଛି ନିଆଁ। ଲୋକସେବା ଭବନର ରାଜସ୍ୱ ବିଭାଗ କୋଠାର ପ୍ରଥମ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ରହିଛନ୍ତି। ତେବେ ନିଆଁ କିପରି ଲାଗିଲା ତାହା ଜଣାପଡ଼ିନାହିଁ। ସର୍ଟ ସର୍କିଟ ଲାଗିଲା ନା ଆଉ କିଛି କାରଣ ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଆଁ ଲାଗି ଲୋକସଭାରେ କ'ଣ କ୍ଷତି ହୋଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଏହି ସମୟରେ ରାଜସ୍ୱ ବିଭାଗ କୋଠାରେ କେହି କର୍ମଚାରୀ ନଥିଲେ ବୋଲି ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବ୍ରିଜ୍ ଉପରକୁ ଉଠିଲା ଦୁର୍ଘଟଣାଗ୍ରସ୍ତ ବସ୍। 2 ଘଣ୍ଟା ପରେ ବ୍ରିଜ୍ ଉପରକୁ ଉଠିଗଲା ବସ୍। ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ୍ ଉପରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ରିଜ୍ ତଳକୁ ଓହଳି ରହିଥିବା ଯାତ୍ରୀବାହୀ ବସ୍କୁ ଉଦ୍ଧାର କରାଯାଇଛି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଲେଇ ଛକ ପାସ୍ କରିବା ପରେ ହଠାତ୍ ଷ୍ଟିଅରିଂ ଫେଲ୍ ଯୋଗୁଁ ବାମ ପଟକୁ ଗାଡ଼ି ଟାଣି ନେଇଥିଲା। ତେବେ ଲୋକଙ୍କର ଜୀବନ ବଞ୍ଚାଇବାକୁ ଡ୍ରାଇଭର ଗାଡ଼ିକୁ ଡାହାଣକୁ କାଟିଥିଲେ। ଫଳରେ ଗାଡ଼ି ବ୍ରିଜ୍ ଉପରେ ଚଢ଼ି ଯାଇଥିଲା। ତେବେ ବସ୍ରେ ରହିଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଦୁର୍ଘଟଣା ବେଳେ ଗାଡ଼ିର ସ୍ପିଡ୍ ଅଧିକ ନଥିଲା ବୋଲି ବସ୍ରେ ରହିଥିବା ଯାତ୍ରୀ କହିଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ରାସ୍ତା ଖାଲି କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି ଝାଡ଼ଖଣ୍ଡ ଓ ଗାଙ୍ଗେୟ ଉପତ୍ୟକା ଉପରେ ରହିଥିବା ସୁଦୃଶ ଲଘୁଚାପ ବଳୟ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ବର୍ତ୍ତମାନ ଏହି ଲଘୁଚାପ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଉପରେ ସକ୍ରିୟ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ସିଗାରେଟ୍ ରଖୁଥିଲେ ଏବେଠାରୁ ସାବଧାନ, ବଡ଼ ପଦକ୍ଷେପ ନେବ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ନୂଆ ପୋର୍ଟାଲ ଆରମ୍ଭ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଲୋକମାନଙ୍କ ପାଇଁ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ସିଗାରେଟ୍ ରଖିବା ପଡ଼ିପାରେ ମହଙ୍ଗା। ପାଖରେ ଇ ସିଗାରେଟ୍ ରଖିବା ଏକ ବେଆଇନ କାର୍ଯ୍ୟ ବୋଲି ମନ୍ତ୍ରଣାଳୟ ସୂଚନା ଦେଇଛି। ତେଣୁ ଇ ସିଗାରେଟ୍ ରଖିଥିବା ଲୋକମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ଆଇନକୁ ଅବମାନନା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆଉ ଯିବ ନାହିଁ ମ୍ୟାଲେରିଆରେ ଜୀବନ। ବିଶ୍ୱର ଦ୍ୱିତୀୟ ମ୍ୟାଲେରିଆ ବିରୋଧୀ ଟିକାକୁ ମଞ୍ଜୁରୀ ଦେଲା WHO. ସାରା ଦେଶରେ ମ୍ୟାଲେରିଆ ରୋଗ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମ୍ୟାଲେରିଆର ଦ୍ୱିତୀୟ ଟିକାକୁ ମଞ୍ଜୁରୀ ଦେଇଛି। ମ୍ୟାଲେରିଆ ଭଳି ରୋଗ ସହିତ ଲଢ଼ିବା ପାଇଁ ଏବେ R21B Matrix M ଟିକାକୁ ସ୍ୱୀକୃତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏହି ଟିକା ବିଭିନ୍ନ ଦେଶରେ ମ୍ୟାଲେରିଆ ସହିତ ଲଢ଼ିବା ପାଇଁ ସହାୟକ ହୋଇପାରେ। ତେବେ ଏହା ପୂର୍ବ ଟିକା ଅପେକ୍ଷା ଶସ୍ତା ଏବଂ ଅଧିକ ପ୍ରଭାବଶାଳୀ ହେବ ବୋଲି କୁହାଯାଉଛି। ଦୁଇ ବିଶେଷଜ୍ଞ ଦଳର ପରାମର୍ଶ ପରେ ହିଁ ଏହି ଭ୍ୟାକ୍ସିନକୁ ଆମେରିକା ସ୍ୱାସ୍ଥ୍ୟ ଏଜେନ୍ସି ମଞ୍ଜୁରୀ ଦେଇଥିବା କହିଛନ୍ତି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟସସ୍। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରେ ପୁଣି ତ୍ରୁଟି ଅଭିଯୋଗ, ସିଲାବସ ବାହାରୁ ଆସିଛି ପ୍ରଶ୍ନ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରେ ପୁଣି ତ୍ରୁଟି ଅଭିଯୋଗ। ଏନେଇ ସଂସ୍କୃତ ଓ ହିନ୍ଦୀ ଆଶାୟୀ ଶିକ୍ଷକମାନେ ପରୀକ୍ଷାରେ ତ୍ରୁଟି ରହିଥିବା ଅଭିଯୋଗ କରି ଷ୍ଟାଫ୍ ସିଲେକ୍ସନ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସଂସ୍କୃତରେ ଆସିଥିବା ପ୍ରଶ୍ନର 80% ପ୍ରଶ୍ନ ବାହାରୁ ଆସିଥିବା ବେଳେ ହିନ୍ଦୀ ପ୍ରଶ୍ନପତ୍ରରେ 12ଟି ତ୍ରୁଟି ରହିଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ପରୀକ୍ଷା ବାତିଲ କରି ଆଉଥରେ ପରୀକ୍ଷା କରିବାକୁ ସେମାନେ ଦାବି କରିଛନ୍ତି। ପ୍ରାୟ 6000ରୁ ଅଧିକ ଆଶାୟୀ ଶିକ୍ଷକ ଏହି ପରୀକ୍ଷା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଦିଲ୍ଲୀ ଏନ୍ସିଆର୍ରେ 4.6 ତୀବ୍ରତାର ଭୂମିକମ୍ପ ଅନୁଭୂତ। ନେପାଳରେ 6.2 ତୀବ୍ରତା। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂମିକମ୍ପ ହୋଇଛି। ଭୂମିକମ୍ପର ତୀବ୍ରତା 4.6 ରହିଛି। ଭୂମିକମ୍ପ ଅପରାହ୍ନ 2ଟା ବାଜି 53 ମିନିଟ୍ରେ ହୋଇଥିବା ସୂଚନା ରହିଛି। ତେବେ ନ୍ୟାସନାଲ୍ ସେଣ୍ଟର ଅଫ୍ ସିସ୍ମୋଲୋଜି ମୁତାବକ ଭୂମିକମ୍ପ ମଙ୍ଗଳବାର 3 ଅକ୍ଟୋବର 2023 ଅପରାହ୍ନ 2ଟା 25 ମିନିଟ୍ରେ ହୋଇଛି। ଏହାର କେନ୍ଦ୍ରସ୍ଥଳ ନେପାଳ ରହିଛି। ତେଣୁ ନେପାଳରେ 6.2 ତୀବ୍ରତାର ଭୂମିକମ୍ପ ହୋଇଛି। ଏହାର କେନ୍ଦ୍ର 10 କିଲୋମିଟର ଗଭୀରତା ବୋଲି ଜଣାପଡ଼ିଛି। ଉତ୍ତରାଖଣ୍ଡ ନେପାଳ ସୀମାରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମରେ ଝଟକା ଅନୁଭୂତ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଏପଟେ ରୋଗୀ ଛଟପଟ, ସେପଟେ ରୋଗୀ ବେଡ୍ରେ ଶୋଇ ଡାକ୍ତର ଖାଉଛନ୍ତି ଜଳଖିଆ, ଭିଡ଼ିଓ ହେଉଛି ଭାଇରାଲ। ଗୋଟିଏ ପଟେ ଷ୍ଟ୍ରେଚରରେ ରୋଗୀ ଛଟପଟ ହେଉଥିବା ବେଳେ ଅନ୍ୟପଟେ କାର୍ଯ୍ୟରେ ରହିଥିବା ଡାକ୍ତର ବେଡ୍ରେ ଶୋଇ ଜଳଖିଆ ଖାଇବାରେ ବ୍ୟସ୍ତ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହିର୍ବିଭାଗରେ ଏପରି ଘଟଣାର ଭିଡ଼ିଓ ଭାଇରାଲ ହେବା ଲାଗିଛି। କହିବାକୁ ଗଲେ ଜଣେ ଦୁର୍ଘଟଣାର ଶିକାର ହୋଇଥିବା ଯୁବକ ରକ୍ତାକ୍ତ ଅବସ୍ଥାରେ ଷ୍ଟ୍ରେଚରରେ ପଡ଼ି ଚିକିତ୍ସା ପାଇଁ ଛଟପଟ ହେଉଥିବା ବେଳେ ଦାୟିତ୍ୱରେ ରହିଥିବା ଡାକ୍ତର ସେବା ବଦଳରେ ବିଶ୍ରାମ କକ୍ଷରେ ଶୋଇ ଜଳଖିଆ ଖାଇବାରେ ବ୍ୟସ୍ତ ରହିଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଏମ୍ବିବିଏସ୍ ଡାକ୍ତର ମଳୟ ପ୍ରଧାନ ଶତପଥୀ ଶୀତ ନିୟନ୍ତ୍ରିତ କୋଠରୀରେ ବସି ସିଙ୍ଗଡ଼ା ଖାଉଥିବା ବେଳେ କେହି ଜଣେ ରୋଗୀ ସେବା କରିବାକୁ ଡାକ୍ତରଙ୍କୁ ଡାକୁଛନ୍ତି। କିନ୍ତୁ ଡାକ୍ତର ଏହାକୁ ଖାତିର ନକରି ଖାଇବାରେ ବ୍ୟସ୍ତ ରହିଥିବା ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ଜାଲରେ ପଡ଼ିଲା 110 କେଜିର ବିରାଟ ମାଛ, 25,000 ଟଙ୍କାରେ ହେଲା ବିକ୍ରି। ଜାଲରେ ପଡ଼ିଲା ବିଶାଳକାୟ ମାଛ। ଜାଲରେ ପଡ଼ିଲା 110 କେଜିର ଏକ ବିରାଟକାୟ ମାଛ। ମାଛଟିକୁ 25,000 ଟଙ୍କାରେ ବିକ୍ରି କଲେ ପାରାଦୀପ ମତ୍ସ୍ୟଜୀବୀ। ଏହି ମାଛ ବିରଳ ଅଟେ, ତେଣୁ ସବୁ ସମୟରେ ଏହି ମାଛ ଦେଖିବାକୁ ମିଳେ ନାହିଁ। କେବଳ ଗଭୀର ସମୁଦ୍ରରେ ଏହି ମାଛ ସମୁଦ୍ରରେ ରହିଥାନ୍ତି। ପାରାଦୀପରୁ ଧରିଥିଲେ, ଦୀଘା ମାଛ ମାର୍କେଟରେ ବିକ୍ରି କଲେ ମତ୍ସ୍ୟଜୀବୀ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ବିଶାଳକାୟ ମାଛ ପଡ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ପାଞ୍ଚଟି ଜିଲ୍ଲାରୁ ଯିବେ 1000 ତୀର୍ଥଯାତ୍ରୀ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର ବରିଷ୍ଠ ନାଗରିକମାନେ ତୀର୍ଥ କରିବାକୁ ଯିବେ। ଏହି ପାଞ୍ଚଟି ଜିଲ୍ଲାର 1000 ବରିଷ୍ଠ ନାଗରିକ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଦେଶର ବିଭିନ୍ନ ତୀର୍ଥସ୍ଥାନକୁ ଯିବେ। ପ୍ରଥମ ତୀର୍ଥଯାତ୍ରା ଅକ୍ଟୋବର 31ରୁ ଆରମ୍ଭ ହୋଇ ନଭେମ୍ବର 5 ତାରିଖରେ ସରିବ। ଏହି ସମୟରେ କନ୍ୟାକୁମାରୀ ଓ ତ୍ରିଭେନ୍ଦ୍ରମ ସ୍ଥାନକୁ ତୀର୍ଥଯାତ୍ରୀ ଯିବେ। ସେହିପରି ଦ୍ୱିତୀୟ ତୀର୍ଥଯାତ୍ରା ଜାନୁଆରୀ 17 ତାରିଖରୁ ଆରମ୍ଭ ହୋଇ 22 ତାରିଖ ମଧ୍ୟରେ ସରିବ। ଏହି ସମୟରେ ବାରାଣାସୀ ଓ ପ୍ରୟାଗରାଜ ସ୍ଥାନକୁ ତୀର୍ଥଯାତ୍ରା ଯିବେ। ପରବର୍ତ୍ତୀ ଖବରଟି ହେଉଛି, କଣ୍ଠଶିଳ୍ପୀ ସୌରିନୀ ଭଟ୍ଟଙ୍କର ପାଇଁ ବଢ଼ିଲା ଅଡ଼ୁଆ, ଜାମିନ ବିହୀନ ୱାରେଣ୍ଟ ପାଇଁ କୋର୍ଟ ଗଲା ପୋଲିସ। କଣ୍ଠଶିଳ୍ପୀ ସୌରିନୀ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସୌରିନୀ ଭଟ୍ଟଙ୍କ ବିରୁଦ୍ଧରେ ଜାମିନ ବିହୀନ ୱାରେଣ୍ଟ ବା ଏନ୍ବିଡବ୍ଲ୍ୟୁ ପାଇଁ କୋର୍ଟ ଗଲା ପୋଲିସ। ଏନ୍ବିଡବ୍ଲ୍ୟୁ ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା କମିଶନରେଟ୍ ପୋଲିସ। ସୌରିନ ଦୀର୍ଘଦିନ ଧରାଛୁଆଁ ଦେଉନଥିବାରୁ ଏହି ପଦକ୍ଷେପ ଗ୍ରହଣ କଲା ପୋଲିସ। ଜନୈକ ଯୁବତୀ ସୌରିନ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ମହିଳା ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ସୌରିନଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି ପୋଲିସ। ତେବେ ସୌରିନଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ମଧ୍ୟ ଜାରି ହୋଇସାରିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀ ହିଟ୍ ଆଣ୍ଡ ରନ୍ ମାମଲା, କାର ମାଲିକ ହେଲେ ଗିରଫ। ରାଜଧାନୀ ହିଟ୍ ଆଣ୍ଡ ରନ୍ ମାମଲା, ଭୁବନେଶ୍ୱରରୁ ଅଭିଯୁକ୍ତ କାର ମାଲିକ ବିକାଶ ପାଲକୁ ପୋଲିସ ଗିରଫ କରିଛି। ଆଠଗଡ଼ରୁ ଭୁବନେଶ୍ୱରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଫୁଟପାଥରେ ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ କାରଟି ଚଢ଼ି ଯାଇଥିଲା। ନିଜେ କାର ମାଲିକ ବିକାଶ ହିଁ ବେପରୁଆ ଭାବରେ ଗାଡ଼ି ଚଳାଉଥିଲେ। ଅଭିଯୁକ୍ତ ବିକାଶଙ୍କ ନାଁରେ 279, 304 ଏରେ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ତେବେ ସୂଚନା ମୁତାବକ, ଗତ 30 ତାରିଖ ଦିନ ବିଳମ୍ବିତ ରାତିରେ ଏକ କାର ଏଜି ଛକରୁ ରାଜମହଲ ଅଭିମୁଖେ ଆସୁଥିଲା। ଏତିକି ବେଳେ ରାଜମହଲ ଫୁଟପାଥରେ କିଛି ଶ୍ରମିକ ଆଶ୍ରୟ ନେଇଥିଲେ। ଏହି କାରଟି ପ୍ରଥମେ ଡିଭାଇଡରରେ ପିଟି ହୋଇଯାଇଥିଲା ଏବଂ ପରେ ଏହା ଫୁଟପାଥ ଉପରକୁ ଚଢ଼ି ଯାଇଥିଲା। ଫଳରେ ଫୁଟପାଥରେ ନିଘୋଡ଼ ନିଦ୍ରାରେ ଶୋଇଥିବା ଜଣେ ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା। ଶ୍ରମିକଙ୍କ ଉପରେ କାର ଚଢ଼ାଇ ଦ୍ରୁତଗତିରେ କଳ୍ପନା ଛକ ଦେଇ ଲିଙ୍ଗିପୁର ଖସି ପଳାଇଥିଲା ଡ୍ରାଇଭର। ପରବର୍ତ୍ତୀ ଖବରଟି ହେଉଛି, ନିଯୁକ୍ତି କ୍ଷେତ୍ରରେ ଭାରତର ଭଲ ପ୍ରଦର୍ଶନ, ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ ହାର।
ନିଯୁକ୍ତି କ୍ଷେତ୍ରରେ ଭଲ ପ୍ରଦର୍ଶନ କଲା ଭାରତ। ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ ହାର। ଦୁର୍ବଳ ମୌସୁମୀ ସତ୍ତ୍ୱେ ବି ଗ୍ରାମାଞ୍ଚଳରେ ବେକାରୀ ସଂଖ୍ୟାରେ ଦ୍ରୁତ ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ବେରୋଜଗାରୀ ହାର 7.09 ପ୍ରତିଶତକୁ ଖସି ଆସିଛି। ଅଗଷ୍ଟ ମାସରେ ବେରୋଜଗାରୀ ହାର 8.10% ରହିଥିଲା। ହେଲେ ସେପ୍ଟେମ୍ବରରେ ଏହା ହ୍ରାସ ପାଇ 7.09% ହୋଇଛି। ଘରୋଇ ସଂସ୍ଥା Centre for Monitoring Indian Economy ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।